ବର୍ଷକର ପ୍ରତିକ୍ଷାର ଅନ୍ତ ଘଟିଲା। ବାବା ଧବଳେଶ୍ବରଙ୍କ ନିକଟରେ ଲାଗି ହେଲା ପ୍ରିୟ ଗଜ ଭୋଗ ବା ତୋରଣ। ରାତ୍ରି 2ଟାରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ସମାପନ ପରେ ବାବା ଧବଳେଶ୍ବରଙ୍କ ନିକଟରେ ଲାଗି ହୋଇଥିଲା ଗଜଭୋଗ। ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଉଜାଗର ରହି ବଡ଼ଓଷା ପାଳନ କରିବା ସହିତ ଗଜଭୋଗ ଏବଂ ତୋରଣ ପାଇଁ ବଡ଼ଓଷା ସମାପନ କରିଥିଲେ। ନୀଳକଣ୍ଠ ଦୋରାମ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ନୀଳକଣ୍ଠ, କେମିତି କ'ଣ ପରିବେଶ ବର୍ତ୍ତମାନ ରହିଛି ବାବା ଧବଳେଶ୍ବରଙ୍କ ପୀଠରେ? କାହିଁକିନା ସକାଳୁ ସକାଳୁ ଆପଣ ଚିତ୍ର ଦେଖାଉଥିଲେ ଯେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା, ଲମ୍ବା ଧାଡ଼ିରେ ବ୍ୟାରିକେଡ୍ ମାଧ୍ୟମରେ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ।
ନିଶ୍ଚିତ ଭାବେ ରଶ୍ମି, ବର୍ତ୍ତମାନ ଯେଉଁଭଳି ଭାବରେ ଅସମ୍ଭାଳ ଭିଡ଼ ହୋଇଛି ଦେଖୁଛନ୍ତି, ସିଧାସଳଖ କ୍ୟାମେରା ପର୍ସନ ସହଯୋଗୀ ରମାକାନ୍ତ ଦେଖାଉଛନ୍ତି ଦୃଶ୍ୟ, ଲମ୍ବା ଧାଡ଼ି। ଇଏ ହେଉଛି ଧବଳେଶ୍ୱର ପୀଠକୁ ଯୋଉ କଂକ୍ରିଟ ସେତୁ ପାଖର ଦୃଶ୍ୟ। କିଭଳି ଭାବେ ଖରା ଯେତିକି ବଢୁଛି, ଭକ୍ତ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ସେତିକି ବଢୁଛି। ପ୍ରବଳ ଭିଡ଼ ଯୋଗୁଁ ବର୍ତ୍ତମାନ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାରେ ଲମ୍ବା ଧାଡ଼ିରେ ବର୍ତ୍ତମାନ ଦର୍ଶନ ପାଇଁ ଯାଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପ୍ରଶାସନ ଆକଳନ କରିଥିଲା, ସେଇଭଳି ଭାବରେ ଭକ୍ତଙ୍କ ସଂଖ୍ୟା ତାର ଦୁଇଗୁଣିତ ବଢ଼ିଛି। ଯେଉଁଥିପାଇଁ ଯେଉଁ ବ୍ୟବସ୍ଥା ରହିବା କଥା, ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ଯେହେତୁ ଖରା ଅପର୍ଯ୍ୟାପ୍ତ ହେଉଛି, ସେମାନଙ୍କୁ ପାଣି ସିଞ୍ଚନ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ମୁଁ କ୍ୟାମେରା ପର୍ସନ ସହଯୋଗୀ ଅନୁରୋଧ କରିବି ଦେଖେଇବେ, ପୀଠରେ ଏଇପଟେ ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ଥୁଆ ହେଇଛି। ମୁଁ ସିଧାସଳଖ ଦେଖେଇବି, ଆପଣ ସିଧାସଳଖ ଦେଖନ୍ତୁ, ଏଠି ଅଗ୍ନିଶମ ବିଭାଗର ଗାଡ଼ି ଥୁଆ ହେଇଛି। ଏଠି ବରିଷ୍ଠ ଅଧିକାରୀମାନେ କଣ୍ଟ୍ରୋଲ ରୁମ୍ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇଏ ଦେଖନ୍ତୁ ଅଗ୍ନିଶମ ବିଭାଗର ଗାଡ଼ି, କିନ୍ତୁ ଖରାରେ 5 କିଲୋମିଟରରୁ ଅଧିକା ଲମ୍ବା ଧାଡ଼ିରେ ଭକ୍ତମାନେ ଖରାରେ ସିଝୁଛନ୍ତି। କିନ୍ତୁ ଯୋଉ ପାଣି ସିଞ୍ଚନ କରାଯାଉଛି ତାକୁ ସଂଖ୍ୟା ମାତ୍ର କେଇ ଜଣ ପିଲା ଠିଆ ହୋଇ ସ୍ୱେଚ୍ଛାସେବୀ ସେମାନେ ପାଣି ସିଞ୍ଚନ କରୁଛନ୍ତି, ଯୋଉଥିପାଇଁ କିଛି ଭକ୍ତ ମଧ୍ୟ ସେନ୍ସଲେସ୍ ହେଉଛନ୍ତି। ତାର ସିଧାସଳଖ ଚିତ୍ର ଇଏ ଦେଖୁଛନ୍ତି, ଯେଉଁଭଳି ଭାବରେ ଭକ୍ତମାନେ ସମ୍ଭାଳି ପାରୁନାହାନ୍ତି, ବ୍ୟାରିକେଡ ଭାଙ୍ଗି ମଝିରେ ମଝିରେ ପୀଠ ଭିତରକୁ ଧସେଇ ପଶୁଛନ୍ତି। ଏ ଚିତ୍ର ବୟାନ କରୁଛି କିଭଳି ଭାବେ ପ୍ରଶାସନ ଯୋଉ ଆକଳନ କରିଥିଲା ଯେତିକି ଭକ୍ତମାନେ ଧବଳେଶ୍ୱର ପୀଠକୁ ଆସିବା କଥା, ଯେହେତୁ ବହୁ ଗୁଣରେ ଭକ୍ତମାନେ ବଢିଛନ୍ତି ରଶ୍ମି, ସେଥିପାଇଁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଲାଣି। ଏବଂ ସମୟ ଯେତିକି ବଢୁଛି, ଭକ୍ତମାନଙ୍କ ସଂଖ୍ୟା ସେତିକି ବଢୁଛି, ଖରା ବଢୁଛି, ତା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି। କେଉଁ ନା କେଉଁଠି ଏହା ପ୍ରଶାସନର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଅଗ୍ନିଶମ ବିଭାଗ ଅଛି, ତେବେ ପାଣି ସିଞ୍ଚନ କାହିଁକି କରାଯାଉ ନାହିଁ? ଯୋଉ କାଁ ଭାଁ ସ୍ୱେଚ୍ଛାସେବୀ ମାନେ ପାଣି ସିଞ୍ଚନ କରୁଛନ୍ତି।
ଭକ୍ତଙ୍କ ଭିତରେ ଟିକେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ନୀଳକଣ୍ଠ ଦୋରା ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଧବଳେଶ୍ୱର ମନ୍ଦିରରୁ ଏ ଦୃଶ୍ୟ ଯାହା ଦର୍ଶକ ବନ୍ଧୁ ଦେଖିବା ପାଇଁ ମିଳୁଛି, ଲମ୍ବା ଧାଡ଼ିରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ଦେଖିବା ପାଇଁ ମିଳିଛି। ବ୍ୟାରିକେଡ୍ ମାଧ୍ୟମରେ ଭକ୍ତମାନେ ଧୀରେ ଧୀରେ ବ୍ରିଜ ଦେଇ ଆଗକୁ ଆଗକୁ ବଢୁଛନ୍ତି ଏବଂ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ତ ଅଛି, କିନ୍ତୁ ତଥାପି ବ୍ୟବସ୍ଥିତ କରିବାକୁ ଲୋକଙ୍କ ଭିତରେ ଟିକେ ଦାବି ରହୁଛି, ଭକ୍ତଙ୍କ ଭିତରେ ଦାବି ରହୁଛି।